ନମସ୍କାର ଦର୍ଶକ ବନ୍ଧୁ, ଆଜି ମେ 2 ତାରିଖ ଶନିବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ସୁଭଦ୍ରା ନୂଆ ପଞ୍ଜୀକରଣ ପାଇଁ ଆଜି ଶେଷ ତାରିଖ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ମିଳିବ ଡବଲ କିସ୍ତି। ଏପ୍ରିଲ 1 ତାରିଖରୁ ଚାଲିଥିବା ସୁଭଦ୍ରା ନୂତନ ପଞ୍ଜୀକରଣ ପ୍ରକ୍ରିୟା ଆଜି ଶେଷ ହେବାକୁ ଯାଉଛି। ଯେଉଁମାନେ କୌଣସି କାରଣରୁ ଆବେଦନ କରିପାରିନାହାନ୍ତି, ସେମାନେ କେବଳ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରିପାରିବେ। ମାନଦଣ୍ଡ ଅନୁଯାୟୀ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷର ମହିଳାମାନେ ସୁଭଦ୍ରାରେ ପଞ୍ଜୀକରଣ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାମାନଙ୍କର ଆବେଦନ ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କୁ 2026ରୁ 27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ନୂଆ ଆବେଦନ ସାଧାରଣ ସେବା କେନ୍ଦ୍ର, ସିଏସ୍ସି ସେଣ୍ଟର କିମ୍ବା ଆମ ସେବା କେନ୍ଦ୍ର ମାଧ୍ୟମରେ ପଞ୍ଜୀକୃତ କରାଯାଉଛି। ନମ୍ବର 2, ଛାତ୍ରଛାତ୍ରୀମାନଙ୍କୁ ମାସକୁ ମିଳିବ 9000 ଟଙ୍କା, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବବର୍ଗମାନେ ଶିକ୍ଷା ଏବଂ କାର୍ଯ୍ୟ ଅଭିଜ୍ଞତା ଉଭୟ ପାଇପାରିବେ, ଯାହାଫଳରେ ଭବିଷ୍ୟତରେ ସେମାନଙ୍କର ପାଇଁ ଚାକିରି ଖୋଜିବା ସହଜ ହେବ। ଏନେଇ ମୋଦି ସରକାର କହିଛନ୍ତି। ଏବେ ଅଧିକ ଯୁବକମାନଙ୍କୁ ଏହାର ଲାଭ ପାଇବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନାରେ କିଛି ନୂତନ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଏକ ପଦକ୍ଷେପ, ଯାହା ଯୁବପିଢ଼ିମାନଙ୍କୁ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପ୍ରଦାନ କରିଥାଏ। ଏହି ଭବିଷ୍ୟତରେ ନିଯୁକ୍ତି ସୁଯୋଗମାନଙ୍କୁ ସୁଗମ କରିଥାଏ। ଏହି ଯୋଜନା ବିଶେଷ ଭାବରେ ସେହି ଯୁବବର୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କର ବର୍ତ୍ତମାନ ପାଠ ପଢ଼ୁଛନ୍ତି କିମ୍ବା ସଦ୍ୟ ସ୍ନାତକ ହାସଲ କରିବେ। କାର୍ଯ୍ୟ ଅଭିଜ୍ଞତା ହାସଲ କରିବାକୁ ଚାହୁଁଥିବା କିମ୍ବା କ୍ୟାରିୟରରେ ଆଗକୁ ବଢ଼ିଥିବା ଯୁବବର୍ଗମାନଙ୍କ ପାଇଁ ଏହି ଯୋଜନାଟି ବେଶ ଖୁସି ଖବର ଆଣିଦେବ। ନମ୍ବର 3, ଓମଫେଡ୍ ଦୁଗ୍ଧ ଚାଷୀଙ୍କୁ ମିଳିବ ଲିଟର ପିଛା 1 ଟଙ୍କା ଅଧିକ। ମେ 1 ତାରିଖରୁ ଲାଗୁ ହେଲା ନୂଆ ନିୟମ। ପୁଣି ଓମଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପୁଣି ଓମଫେଡ୍ ଦୁଗ୍ଧ ଚାଷୀଙ୍କୁ ମିଳିବ ଲିଟର ପିଛା 1 ଟଙ୍କା। ଓମଫେଡ୍ ଦୁଗ୍ଧ ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓମଫେଡ୍। ଓମଫେଡ୍ ଦୁଗ୍ଧ ଚାଷୀମାନେ ପୂର୍ବରୁ ଲିଟର ପିଛା 38 ଟଙ୍କା 5 ପଇସା ପାଉଥିଲେ। ଏଣିକି ଲିଟର ପିଛା ସେମାନେ 39 ଟଙ୍କା 5 ପଇସା ଲେଖାଏଁ ପାଇବେ। ଏହି ନୂତନ ବର୍ଦ୍ଧିତ ଦର 1 ମଇ 2026 ଠାରୁ ଲାଗୁ ହୋଇଛି। ଏନେଇ ଓମଫେଡ୍ ବିଭାଗ ପକ୍ଷରୁ କୁହାଯାଇଛି। ଦୁଗ୍ଧ ଚାଷୀଙ୍କ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଓମଫେଡ୍ ପକ୍ଷରୁ ପ୍ରୟାସ ଜାରି କରାଯାଇଛି। ଅପରପକ୍ଷରେ ଘାସ ଚାରା, ପିଡ଼ିଆ, ଗୋଖାଦ୍ୟ, ମେଡ଼ିସିନ ଆଦି ଖର୍ଚ୍ଚରେ ବୃଦ୍ଧି କରାଯିବ। ଏହାଫଳରେ ରାଜ୍ୟରେ ପ୍ରାୟ 3 ଲକ୍ଷ ଓମଫେଡ୍ ଦୁଗ୍ଧ ଚାଷୀ ବିଶେଷ ଭାବରେ ଉପକୃତ ହେବାକୁ ଯାଉଛନ୍ତି। ଏହି ଖବର ପାଇବା ପରେ ଚାଷୀମାନେ ସେମାନଙ୍କର ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ଜନସାଧାରଣରେ ଦାବି ହୋଇଛି। ନମ୍ବର 4, ମେ 4 ତାରିଖରୁ ଅଚଳ ହୋଇଯିବ ଆପଣଙ୍କ ପ୍ୟାନ୍ କାର୍ଡ଼। ଆଜି ହିଁ କରନ୍ତୁ ଏହିସବୁ ଜରୁରୀ କାମ। ମେ 4 ତାରିଖରୁ ପ୍ୟାନ୍ କାର୍ଡ଼ ଏବଂ ଭେରିଫିକେସନ୍ ଏବଂ ବ୍ୟବହାର କାର୍ଡ଼କୁ ନେଇ କଠୋର ନିୟମ ଲାଗୁ କରିଛି ପ୍ୟାନ୍ କାର୍ଡ଼। ଯେଉଁମାନେ ପ୍ୟାନ୍ କାର୍ଡ଼ ନିୟମରେ ପାଳନ କରିବେ ନାହିଁ, ସେଗୁଡ଼ିକୁ ନିଷ୍କ୍ରିୟ କରିଦିଆଯିବ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ସଂଯୋଗ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, କାରଣ ଏହା ମେ 4 ତାରିଖ ଠାରୁ ନିଷ୍କ୍ରିୟ ହୋଇଯିବ। ଏହାକୁ ସକ୍ରିୟ କରିବା ପାଇଁ 1000 ଟଙ୍କାର ବିଳମ୍ବିତ ଶୁଳ୍କ ଦାଖଲ କରି ଅବିଳମ୍ବେ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ। ମେ 4 ତାରିଖରୁ 50,000 ଟଙ୍କାରୁ ନେଣଦେଣ ପାଇଁ ପାନ୍ କାର୍ଡ଼ ଦେବା ବାଧ୍ୟତାମୂଳକ କରାଯିବ। ତାର ତତ୍କାଳ ଡିଜିଟାଲ ଭେରିଫିକେସନ୍ ଅନିବାର୍ଯ୍ୟ କରାଯିବ। ବିନା ଭେରିଫିକେସନ୍ ବ୍ୟାଙ୍କ ଏଭଳି ଟ୍ରାଞ୍ଜାକ୍ସନକୁ ଅଟକାଇ ଦେଇପାରେ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ପ୍ରଥମ ନିଷ୍କ୍ରିୟ ହୋଇଯାଇଛି, ତେବେ ପୁଣି ଥରେ ଏହାକୁ ସକ୍ରିୟ କରିବା ପାଇଁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ନମ୍ବର 5, ମେ 5 ତାରିଖ ଯାଏ କାଳବୈଶାଖୀ, ପାଣିପାଗ ବିଭାଗର ସୂଚନା। ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ତାତି ସାମାନ୍ୟ ହ୍ରାସ ପାଇଛି। ଝାରସୁଗୁଡ଼ା, ହୀରାକୁଦ ଏବଂ ସମ୍ବଲପୁର ଆଦି ଅଞ୍ଚଳରେ ପାରଦ ତଳମୁହାଁ ହୋଇଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଅନୁଯାୟୀ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ମେ 5 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ଅପରାହ୍ନରେ ପାରାଦୀପ, କଟକ, ସମ୍ବଲପୁର, ହୀରାକୁଦ, ଭବାନୀପାଟଣା, ସୁବର୍ଣ୍ଣପୁରରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀର ପୂର୍ବାନୁମାନ କରାଯାଇଛି। ଏଥିସହିତ ପବନ ମଧ୍ୟ ବହିବାର ଆଶଙ୍କା କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ବେଶୀ ପ୍ରଭାବିତ ହୋଇପାରେ। ଏହି ଦୁଇଟି ଜିଲ୍ଲାର ଅଞ୍ଚଳରେ ଘଣ୍ଟା ପ୍ରତି 50ରୁ 60 କିମି ବେଗର ପବନ ମଧ୍ୟ ବହିପାରେ। ନମ୍ବର 6, ବଢ଼ିଲା ସିଲିଣ୍ଡର ଦାମ, ପକେଟ୍ ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ 1 ମଇରୁ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଗୁଡ଼ିକ ଆପଣଙ୍କର ଘରୋଇ ରୋଷେଇ ଘର, ଯାତ୍ରା ଏବଂ ମୋବାଇଲ ଗେମିଂ ଉପରେ ସିଧାସଳଖ ପ୍ରଭାବ ପକାଇବ। ସବୁଦିନ ପରି ମେ 1 ତାରିଖରେ ତୈଳ କମ୍ପାନୀଗୁଡ଼ିକ ଘରୋଇ ଏବଂ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ପାଇଁ ନୂତନ ମୂଲ୍ୟ ପ୍ରକାଶ କରିଛି। 1 ମଇ 2026 ଠାରୁ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରାୟ 993 ଟଙ୍କାକୁ ବୃଦ୍ଧି କରାଯାଇଛି। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଦେଶର ଅନେକ ସହରରେ ବାଣିଜ୍ୟିକ ଏଲ୍ପିଜି ମୂଲ୍ୟ ଏବେ 3000 ଟଙ୍କା ଅତିକ୍ରମ କରିଛି। ତଥାପି ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। ଆଜିଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 993 ଟଙ୍କା ବୃଦ୍ଧି କରାଯାଇଛି ଏବଂ ଆଜିଠାରୁ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 3071 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ତଥାପି ଘରୋଇ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ। ସେମାନଙ୍କର ମୂଲ୍ୟ ଅପରିବର୍ତ୍ତିତ ରହିବ। ଏନେଇ ଏଲ୍ପିଜି ପକ୍ଷରୁ ସୂଚନା ମିଳିଛି। ନମ୍ବର 7, ୟୁଆଇଡିଏଆଇର ନୂଆ ଅପଡେଟ୍, ପରିଚୟ ବ୍ୟତୀତ ଏହି ଉଦ୍ଦେଶ୍ୟରେ ଆଧାର କାର୍ଡ଼ ବୈଧ ନୁହେଁ।
ୟୁଆଇଡିଏଆଇ ପୁଣି ଥରେ ସ୍ପଷ୍ଟ କରିଛି ଯେ ଆଧାର କେବଳ ପରିଚୟ ପତ୍ର ହେବ ନାହିଁ। ଏହି ସ୍ପଷ୍ଟୀକରଣ ଜାରି କରାଯାଇଛି, କାରଣ ଅନେକ ସ୍ଥାନରେ ବୟସ ପ୍ରମାଣପତ୍ର କରିବା ପାଇଁ ଆଧାର ବ୍ୟବହାର କରାଯାଉଥିଲା। ୟୁଆଇଡିଏଆଇ ସ୍ପଷ୍ଟ କରିଛି ଯେ ଆଧାର କାର୍ଡ଼ ଆକ୍ଟ 2016 ଆଧାରକୁ ପରିଚୟ ପ୍ରମାଣପତ୍ର ଭାବରେ ମାନ୍ୟତା ଦେଇଥାଏ, କିନ୍ତୁ ଏହା ଜନ୍ମ ତାରିଖର ପ୍ରମାଣପତ୍ର ପ୍ରଦାନ କରିନଥାଏ। ଯଦି ଆଧାରରେ ଲିଖିତ ଜନ୍ମ ତାରିଖ ସମ୍ପର୍କରେ କୌଣସି ବିବାଦ ନଥାଏ, ତେବେ ସୂଚନାର ସଠିକତା ପ୍ରମାଣ କରିବା ଦାୟିତ୍ୱରେ ଆଧାରଙ୍କ ଉପରେ ନିର୍ଭର କରିଥାଏ। ପରିସ୍ଥିତିରେ ବୟସ କିମ୍ବା ଜନ୍ମ ତାରିଖ ଆବଶ୍ୟକତା ରହିଛି, ଯେପରିକି ନିଯୁକ୍ତି, ସ୍କୁଲ କିମ୍ବା କଲେଜରେ ପ୍ରବେଶ କିମ୍ବା ସରକାରୀ ଯୋଜନାରେ ଲାଭ ପାଇବା ପାଇଁ ଲୋକମାନଙ୍କୁ ଅନ୍ୟାନ୍ୟ ଡକୁମେଣ୍ଟ ଦେବା ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ଏଥିରେ ଜନ୍ମ ପ୍ରମାଣପତ୍ର, ପାସପୋର୍ଟ କିମ୍ବା ଦଶମ ଶ୍ରେଣୀ ମାର୍କସିଟ୍ ଭଳି ଡକୁମେଣ୍ଟ ଅନ୍ତର୍ଭୁକ୍ତ ହୋଇପାରେ। 1, ଆଜିଠାରୁ ଆରମ୍ଭ ହେଲା ଖରା ଛୁଟି। ଜୁନ୍ 17 ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ ଏବଂ କଲେଜ। ସୋମବାରଠାରୁ ରାଜ୍ୟରେ ସମସ୍ତ ବିଦ୍ୟାଳୟଗୁଡ଼ିକୁ ଖରା ଛୁଟି ଆରମ୍ଭ ହୋଇଯାଇଛି। ଜୁନ୍ 17 ତାରିଖ ଯାଏଁ ସ୍କୁଲଗୁଡ଼ିକ ଛୁଟି ରହିବ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ସ୍କୁଲ ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପରି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ସୂଚନାଯୋଗ୍ୟ, ଗଣଶିକ୍ଷା ବିଭାଗର ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ମେ 6 ତାରିଖରୁ ଜୁନ୍ 17 ତାରିଖ ଯାଏଁ ଗ୍ରୀଷ୍ମକାଳୀନ ଛୁଟି ରହିଛି। ରାଜ୍ୟରେ ପ୍ରଚଣ୍ଡ ତାତିକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଆଗୁଆ ସ୍କୁଲ ଛୁଟି ଘୋଷଣା କରିଦେଇଛନ୍ତି। ସ୍କୁଲ ଛୁଟି ସମୟରେ ପିଲାମାନଙ୍କର ପାଠପଢ଼ା ଯେପରି କ୍ଷତି ନ ହୁଏ, ସେଥିଲାଗି ମଧ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ନମ୍ବର 2, ପଶ୍ଚିମବଙ୍ଗ ରାସ୍ତାରେ ଗଦା ହୋଇଛି ଟନ୍ ଟନ୍ ଆଳୁ, କିଲୋ 3 ଟଙ୍କା ହ୍ରାସ, ଚିନ୍ତାରେ ଚାଷୀ। ଚଳିତ ବର୍ଷ ପଶ୍ଚିମବଙ୍ଗରେ ପ୍ରଚୁର ପରିମାଣରେ ଆଳୁ ଉତ୍ପାଦିତ ହୋଇଛି। ଏହାର ବିକ୍ରି ମୂଲ୍ୟ କିଲୋ ପିଛା ଏବେ 3 ଟଙ୍କାକୁ ହ୍ରାସ ପାଇଛି। ଉତ୍ପାଦନ ତୁଳନାରେ ବିକ୍ରି ହୋଇପାରୁନଥିବାରୁ ଚାଷୀମାନେ ରାସ୍ତାରେ ପ୍ରଚୁର ପରିମାଣରେ ଆଳୁ ଗଦା ଗଦା କରୁଥିବା ଲକ୍ଷ୍ୟ କରାଯାଇଛି। ଫଳରେ ଖରା ବର୍ଷାର ବହୁ ପରିମାଣର ଆଳୁ ପଚିସଢ଼ି ନଷ୍ଟ ମଧ୍ୟ ହେଉଛି। ଏହା ସହିତ ଗଚ୍ଛିତ ରହିଥିବାରୁ ବଳକା ଆଳୁକୁ ସାଇତି ରଖିବାକୁ ସ୍ଥାନ ମଧ୍ୟ ମିଳୁନି। ଏନେଇ ଜନସାଧାରଣ ଦାବି କରିଛନ୍ତି। ତେଣୁ ଚାଷୀମାନେ ବାଧ୍ୟ ହୋଇ ପ୍ରତିବାଦ ସ୍ୱରୂପ ଆଗକୁ ରାସ୍ତାରେ ଗଦା କରୁଛନ୍ତି। ଚଳିତ ବର୍ଷ ରାଜ୍ୟରେ ପ୍ରାୟ 14 ନିୟୁତ ଟନ୍ ଆଳୁ ଉତ୍ପାଦିତ ହୋଇଛି। ଅନ୍ୟ ରାଜ୍ୟରେ ଆଳୁ ଚାଷ ହେଉଥିଲେ ସୁଦ୍ଧା ପଶ୍ଚିମବଙ୍ଗରୁ ଆଳୁର ଅଧିକା ଚାହିଦା ରହିଛି। ରାଜ୍ୟରେ ବାହାରକୁ ଆଳୁ ଚାଲାଣ ଉପରେ ଲାଗିଥିବା କଟକଣା ନ ଉଠିଲା ପର୍ଯ୍ୟନ୍ତ ଏହି ସମସ୍ୟା ବଳବତ୍ତର ରହିବ ବୋଲି ଅଧିକାଂଶ ଚାଷୀ ମତବ୍ୟକ୍ତ କରିଛନ୍ତି। ନମ୍ବର 3, ମେ 1 ତାରିଖରୁ ବଦଳିଯିବ ଏଲ୍ପିଜି ଗ୍ୟାସ୍ ନିୟମ, ବାଧ୍ୟତାମୂଳକ ହେବ ଏହି ନିୟମ। ମେ ମାସ ପାଖେଇ ଆସୁଥିବାରୁ ଏଲ୍ପିଜି ସିଲିଣ୍ଡର ବୁକିଂ ନିୟମରେ ଆହୁରି ପରିବର୍ତ୍ତନ ହେବାର ଖବର ସାମ୍ନାକୁ ଆସିଛି। ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ପରେ ବିଶ୍ୱ ଶକ୍ତି ବଜାର ଅସ୍ଥିର ହୋଇପଡ଼ିଛି। ବିଶ୍ୱର ଅନେକ ଦେଶ ବର୍ତ୍ତମାନ ମଧ୍ୟ ବିଶ୍ୱ ଶକ୍ତି ସଙ୍କଟରେ ପଡ଼ିଛନ୍ତି। ଫଳସ୍ୱରୂପ ମୂଲ୍ୟ ବୃଦ୍ଧି ହେଉଛି। ଏହା ଭାରତ ସମେତ ଅନେକ ଦେଶକୁ ବର୍ତ୍ତମାନ ପରିସ୍ଥିତିର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ ପ୍ରଣୟନ କରିବାକୁ ବାଧ୍ୟ କରିଛି। ରିପୋର୍ଟ ଅନୁଯାୟୀ, ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ବିତରଣ ପାଇଁ ନୂତନ ନିୟମ ଲାଗୁ କରୁଛନ୍ତି। ମେ 2026ରେ ଏକ ଘୋଷଣା ହେବାର ସମ୍ଭାବନା ରହିଛି, ଯାହା ଏଲ୍ପିଜିର ମାସିକ ବୁକିଂ ଏବଂ ବିତରଣ ପାଇଁ ବର୍ତ୍ତମାନ ପ୍ରକ୍ରିୟାକୁ ପରିବର୍ତ୍ତନ କରିବ। ମେ 1, 2026 ଠାରୁ ସମଗ୍ର ଭାରତରେ ଏଲ୍ପିଜି ମୂଲ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ନମ୍ବର 4, ଗରମରୁ ମିଳିବ ଆଶ୍ୱସ୍ତି, ଭିଜିବ ଅଧା ଓଡ଼ିଶା, କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। ଆଜିଠାରୁ ବଦଳିବ ପାଗ, ପ୍ରବଳ ଗରମରୁ ମିଳିବ ଆଶ୍ୱସ୍ତି। ଅଧା ଓଡ଼ିଶାରେ ବର୍ଷାରେ ଭିଜିବ ଉପକୂଳ ଓଡ଼ିଶା। ଉପରମୁହାଁ ହୋଇଥିବା ତାପମାତ୍ରାରେ ଲାଗିବ ବ୍ରେକ୍। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ମଧ୍ୟ ରହିଛି। ପ୍ରବଳ ବର୍ଷା ନେଇ ସତର୍କ ଘୋଷଣା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ଓଡ଼ିଶା ସମେତ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଏବଂ ଆସାମରେ କେତେ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି କିଛି କିଛି ସ୍ଥାନମାନଙ୍କରେ 80 କିମି ବେଗର ପବନ ମଧ୍ୟ ବହିପାରେ ବୋଲି ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି ଏହିସବୁ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ କେତେକ ଜିଲ୍ଲାମାନଙ୍କରେ ବଜ୍ରପାତ ଏବଂ ଘଡ଼ଘଡ଼ି ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 5, ବର୍ଦ୍ଧିତ ମାସରୁ ମିଳିବ ବର୍ଦ୍ଧିତ ଚାଉଳ, ମୁଣ୍ଡ ପିଛା 10 କେଜି, ଅନ୍ତର୍ଦ୍ଦୟରେ କାର୍ଡ଼ ପିଛା 40 କେଜି। ବର୍ଦ୍ଧିତ ମାସରୁ ରାଜ୍ୟରେ ଗରିବ ଏବଂ ଆବଶ୍ୟକମନ୍ଦ ଲୋକମାନଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ସରକାରଙ୍କ ନୂତନ ଘୋଷଣା ଅନୁସାରେ ଏବେ ପ୍ରତ୍ୟେକ ଲାଭକାରୀଙ୍କୁ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ ଯୋଗାଇ ଦିଆଯିବ। ଏହା ସହିତ ଅନ୍ତ୍ୟୋଦୟ ଯୋଜନାର ଅନ୍ତର୍ଭୁକ୍ତ ପ୍ରତି ପରିବାରମାନେ ପ୍ରତ୍ୟେକ କାର୍ଡ଼ ପିଛା 40 କିଲୋଗ୍ରାମ ଚାଉଳ ପାଇବେ। ଏହି ନିଷ୍ପତ୍ତି ଲୋକମାନଙ୍କର ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ ବୋଲି ସରକାର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ରାସନ କାର୍ଡ଼ର ଲାଭ ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ପୂର୍ବରୁ ମିଳୁଥିବା ଚାଉଳ ପରିମାଣ ଠାରୁ ଏହା ଏକ ବଡ଼ ବୃଦ୍ଧି ହୋଇଛି। ବିଶେଷ କରି ଗରିବ ଏବଂ ଦିନ ମଜୁରିଆମାନେ, ଶ୍ରମିକମାନେ ଏଥିରୁ ଅଧିକ ଲାଭାନ୍ୱିତ ହେବେ। ଚାଉଳ ମୂଲ୍ୟ ବୃଦ୍ଧି ଏବଂ ଜୀବନଯାପନ ଖର୍ଚ୍ଚ ବଢ଼ାଇବାରେ ମଧ୍ୟ ଏହି ଯୋଜନା ଲୋକଙ୍କ ପାଇଁ ଏକ ରାହତ ସୂଚନା ଭାବେ ଦେଖାଯାଉଛି। ନମ୍ବର 6, ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା ରୂପା ଦର। ତେବେ ରାଜ୍ୟରେ ସମସ୍ତ ସୁନା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଅର୍ଥାତ୍ ମଙ୍ଗଳବାର ଏପ୍ରିଲ 28 ତାରିଖରେ ସୁନା ଦର ହ୍ରାସ ପାଇଛି। ଆଜି 24 କ୍ୟାରେଟର 10 ଗ୍ରାମ ସୁନାକୁ ମାତ୍ର 1,53,550 ଟଙ୍କା ରହିଛି। ଏହା ଗତକାଲି 1,54,750 ଟଙ୍କା ଥିଲା। ଏଥିରେ 1200 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ ମାତ୍ର 1,40,750 ଟଙ୍କା ରହିଛି। ଏହା ଗତକାଲି 1,41,850 ଟଙ୍କା ଥିଲା। ଏଥିରେ 1100 ଟଙ୍କା ଶସ୍ତା ହୋଇଛି।
ସେହିପରି 18 କ୍ୟାରେଟର 10 ଗ୍ରାମ ସୁନା ମାତ୍ର 1,15,160 ଟଙ୍କା ରହିଛି। ଏହା ଗତକାଲି 1,16,060 ଟଙ୍କା ଥିଲା। ଏଥିରେ 900 ଟଙ୍କା ଶସ୍ତା ଦେଖିବାକୁ ମିଳିଛି। ସେପଟେ ରୂପା ଦାମ ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ଆଜି 100 ଗ୍ରାମ ରୂପା ମାତ୍ର 27,490 ଟଙ୍କା ରହିଛି। ଏହା ଗତକାଲି 27,500 ଟଙ୍କା ଥିଲା। 1, ଆଜିଠାରୁ ଆରମ୍ଭ ହେଲା ଖରା ଛୁଟି। ଜୁନ୍ 17 ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ ଏବଂ କଲେଜ। ସୋମବାରଠାରୁ ରାଜ୍ୟରେ ସମସ୍ତ ବିଦ୍ୟାଳୟଗୁଡ଼ିକୁ ଖରା ଛୁଟି ଆରମ୍ଭ ହୋଇଯାଇଛି। ଜୁନ୍ 17 ତାରିଖ ଯାଏଁ ସ୍କୁଲଗୁଡ଼ିକ ଛୁଟି ରହିବ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ସ୍କୁଲ ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପରି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ସୂଚନାଯୋଗ୍ୟ, ଗଣଶିକ୍ଷା ବିଭାଗର ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ମେ 6 ତାରିଖରୁ ଜୁନ୍ 17 ତାରିଖ ଯାଏଁ ଗ୍ରୀଷ୍ମକାଳୀନ ଛୁଟି ରହିଛି। ରାଜ୍ୟରେ ପ୍ରଚଣ୍ଡ ତାତିକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଆଗୁଆ ସ୍କୁଲ ଛୁଟି ଘୋଷଣା କରିଦେଇଛନ୍ତି। ସ୍କୁଲ ଛୁଟି ସମୟରେ ପିଲାମାନଙ୍କର ପାଠପଢ଼ା ଯେପରି କ୍ଷତି ନ ହୁଏ, ସେଥିଲାଗି ମଧ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ନମ୍ବର 2, ପଶ୍ଚିମବଙ୍ଗ ରାସ୍ତାରେ ଗଦା ହୋଇଛି ଟନ୍ ଟନ୍ ଆଳୁ, କିଲୋ 3 ଟଙ୍କା ହ୍ରାସ, ଚିନ୍ତାରେ ଚାଷୀ। ଚଳିତ ବର୍ଷ ପଶ୍ଚିମବଙ୍ଗରେ ପ୍ରଚୁର ପରିମାଣରେ ଆଳୁ ଉତ୍ପାଦିତ ହୋଇଛି। ଏହାର ବିକ୍ରି ମୂଲ୍ୟ କିଲୋ ପିଛା ଏବେ 3 ଟଙ୍କାକୁ ହ୍ରାସ ପାଇଛି। ଉତ୍ପାଦନ ତୁଳନାରେ ବିକ୍ରି ହୋଇପାରୁନଥିବାରୁ ଚାଷୀମାନେ ରାସ୍ତାରେ ପ୍ରଚୁର ପରିମାଣରେ ଆଳୁ ଗଦା ଗଦା କରୁଥିବା ଲକ୍ଷ୍ୟ କରାଯାଇଛି। ଫଳରେ ଖରା ବର୍ଷାର ବହୁ ପରିମାଣର ଆଳୁ ପଚି ସଢ଼ି ନଷ୍ଟ ମଧ୍ୟ ହେଉଛି। ଏହା ସହିତ ଗଚ୍ଛିତ ରହିଥିବାରୁ ବଳକା ଆଳୁକୁ ସାଇତି ରଖିବାକୁ ସ୍ଥାନ ମଧ୍ୟ ମିଳୁନି। ଏନେଇ ଜନସାଧାରଣ ଦାବି କରିଛନ୍ତି। ତେଣୁ ଚାଷୀମାନେ ବାଧ୍ୟ ହୋଇ ପ୍ରତିବାଦ ସ୍ୱରୂପ ଆଗକୁ ରାସ୍ତାରେ ଗଦା କରୁଛନ୍ତି। ଚଳିତ ବର୍ଷ ରାଜ୍ୟରେ ପ୍ରାୟ 14 ନିୟୁତ ଟନ୍ ଆଳୁ ଉତ୍ପାଦିତ ହୋଇଛି।